ଉଦ୍ଘାଟିତ ହେଲା ସାଇବାବା ଟ୍ରାଭେଲ୍ସ। ବାଲେଶ୍ୱରରୁ କଲିକତା ଗମନାଗମନ ନେଇ ହେଲା ସାଇବାବା ବସର ଶୁଭାରମ୍ଭ। ବାଲେଶ୍ୱରରୁ କଲିକତା ଏବଂ କଲିକତାରୁ ବାଲେଶ୍ୱର ଗମନାଗମନ ନିମନ୍ତେ ସାଇବାବା ଟ୍ରାଭେଲ୍ସ ପକ୍ଷରୁ ଦୁଇଟି ବସ୍ ସେବାର ଶୁଭାରମ୍ଭ କରାଯାଇଛି। ପୂର୍ବରୁ ବାଲେଶ୍ୱରରୁ ଗୋଟିଏ ବସ୍ କଲିକତା ଅଭିମୁଖେ ଯାତ୍ରା କରୁଥିବା ବେଳେ ଯାତ୍ରୀମାନଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇବା ସମ୍ଭବପର ହୋଇପାରୁନଥିଲା। ଏପରି ସ୍ଥଳେ ଯାତ୍ରୀମାନଙ୍କୁ ସୁଲଭ ମୂଲ୍ୟ ସହ ଭଲଭୋ ବସ୍ ସେବା ଯୋଗାଇବା ସହିତ ନାନାଦି ସୁବିଧା ପ୍ରେରଣ କରାଯିବ। ପ୍ରଥମ ବସ୍ ବାଲେଶ୍ୱର ବସଷ୍ଟାଣ୍ଡରୁ ସକାଳ 5ଟା 30 ସମୟରେ ବାହାରି ବା 10ଟା 30 ସମୟରେ କଲିକତା ପହଞ୍ଚିବା ସହିତ ପୁନଶ୍ଚ ସନ୍ଧ୍ୟା କଲିକତାରୁ ବାହାରି ରାତ୍ରି 10ଟା 30 ସମୟରେ ବାଲେଶ୍ୱର ବସଷ୍ଟାଣ୍ଡରେ ପହଞ୍ଚିବ। ସେହିପରି ଅନ୍ୟ ବସ୍ଟି ସନ୍ଧ୍ୟା 5ଟାରେ ବାଲେଶ୍ୱର ବସଷ୍ଟାଣ୍ଡରୁ ବାହାରି କଲିକତା ରାତ୍ରି ଯାପନ କରି ପୁନଶ୍ଚ ସକାଳ 7ଟାରେ କଲିକତାରୁ ବାହାରି ଦିବା 11ଟାରେ ବାଲେଶ୍ୱର ବସଷ୍ଟାଣ୍ଡ ପହଞ୍ଚିବ। ଯାହାକି ଦୈନନ୍ଦିନ କଲିକତା ଯାତାୟାତ କରୁଥିବା ବ୍ୟବସାୟୀ ଓ ଜନସାଧାରଣଙ୍କ ପାଇଁ ଅତ୍ୟନ୍ତ ଖୁସି ଆଣିଦେଇଛି। ଯାହାକି ସାଇବାବା ଟ୍ରାଭେଲ୍ସ ଓ ସାଇବାବା ବସ୍ର ମାଲିକ ନରେନ୍ଦ୍ର ବିହାରୀ ଦାସ ମତବ୍ୟକ୍ତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଅତିଥି ଭାବେ ବାଲେଶ୍ୱର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ର ଓ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଫିତା କାଟି ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସାଇବାବା ଟ୍ରାଭେଲ୍ସ ପକ୍ଷରୁ ବାଲେଶ୍ୱରବାସୀଙ୍କ ପାଇଁ ଉନ୍ନତ ବସ୍ ସେବାର ଉତ୍ତରୋତ୍ତର କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଭିନ୍ନ ବସ୍ ମାଲିକ, ବିଶିଷ୍ଟ ବ୍ୟକ୍ତିବିଶେଷ, ସାମ୍ବାଦିକ ଓ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ଦାସ, ମାଲିକ ସାଇବାବା ଟ୍ରାଭେଲ। ବାଲେଶ୍ୱରରୁ କଲିକତା ଗମନାଗମନ କରିବା ପାଇଁ ଆଗରୁ ଗୋଟେ ବସ୍ ଚାଲୁଥିଲା, ଏବେ ଆଉ ଦୁଇଟି ବସ୍ ଚାଲୁଛି। ଏଇ ସାଇବାବାର ମୋର ଦୁଇଟି ବସ୍ ଚାଲିବ। ଗୋଟେ ବାଲେଶ୍ୱର 5ଟା 30ରୁ ଛାଡ଼ିବ, କଲିକତା 10ଟାରେ ପହଞ୍ଚିବ ଏବଂ ସେଠୁ ପୁଣି 5ଟା 30 ସନ୍ଧ୍ୟାରେ ଛାଡ଼ିବ, ଏଠି ରାତି 10ଟାରେ ପହଞ୍ଚିବ। ଆଉ ଗୋଟେ ବସ୍ ସନ୍ଧ୍ୟା 5ଟାରେ ବାଲେଶ୍ୱର ବସଷ୍ଟାଣ୍ଡରୁ ଛାଡ଼ିବ, ରାତ୍ରି ଯାପନ କରିବ କଲିକତାରେ, ସକାଳୁ 7ଟାରେ ପୁଣି ଛାଡ଼ି ଏଠି ଆସିକି 11ଟାରେ ପହଞ୍ଚିବ। ବସ୍ ସେବାରେ ଆଜିକା ଟ୍ରେଣ୍ଡ ହେଇଗଲାଣି, ଯିଏ ଯେତେ କମ୍ଫର୍ଟେବୁଲ୍ ବସ୍ ପ୍ରୋଭାଇଡ଼ କରିବ, ଯେତେ ଭଲ ସର୍ଭିସ୍ ଦେବ ଲୋକମାନଙ୍କୁ, ଲୋକ ଟ୍ରେନ୍ରୁ ପୁଣି ବସ୍ରେ ଯିବା ପାଇଁ ଚିନ୍ତା କରୁଛନ୍ତି। ଯେଭଳି ଭଲଭୋ, ଏଇ ମୋର ଏଇଟା ମର୍ସିଡ଼ିଜ୍ ଭାବରେ ଗୋଟେ ଗୁଡ୍ କନସେପ୍ଟ। ଆଗାମୀ ଦିନରେ ଆହୁରି ଭଲ ଭଲ ବସ୍ ଆସୁ, ଚାଲୁ, ଲୋକମାନେ। ନା ନା ସାର୍, ସେଠି ବସ୍।
ସେଠି ଅନାଅ, ତମେ ଦେଖ।
100ଟା ଟିକେଟ୍।
ହଁ।
ମୁଁ ଦେଖୁଥିଲି କାମ।
ସାମ୍ନା।
ଛୁଆ ସାଇଡ୍।
ମୁଁ ଡାକୁଛି।
ଆସିକି।